ଆଜିକାଲିକା ଦୁନିଆରେ ଯଦି ମଣିଷ ଚିହ୍ନିବାରେ ସାମାନ୍ୟ ଭୁଲ ହୋଇଯାଏ, ତାହେଲେ ଜୀବନଯାକ ପଶ୍ଚାତାପ କରିବାକୁ ପଡ଼ିଥାଏ। ତେଣୁ ଆସନ୍ତୁ ଜାଣିବା ମଣିଷ ଚିହ୍ନିବା ପାଇଁ କିଛି ଗୁଣ ଏବଂ ଚରିତ୍ର ସମ୍ପର୍କରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ତେବେ ବ୍ୟକ୍ତିର ସ୍ୱଭାବ ବିଷୟରେ ଚାଣକ୍ୟ ନିଜର ନୀତିଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି, ଯାହାକୁ ଆପଣାଇବା କଷ୍ଟକର ହେଲେ ମଧ୍ୟ ଯେଉଁମାନେ ତାହାକୁ ଆପଣାଇ ପାରିଥାନ୍ତି ସେମାନଙ୍କ ଜୀବନ ସୁଖମୟ ହୋଇଥାଏ। ଆଉ ସେଥିମଧ୍ୟରୁ ଏକ ପ୍ରମୁଖ ବିଷୟବସ୍ତୁ ହେଉଛି ମଣିଷ ଚିହ୍ନିବା। ଆଜିର ବ୍ୟସ୍ତବହୁଳ ସମୟରେ ମଣିଷ ଚିହ୍ନିବାରେ ହୁଏତ ଆପଣଙ୍କର ଭୁଲ ହୋଇଯାଇପାରେ। ତେଣୁ ଏପରି ନ ହେବା ପାଇଁ ଚାଣକ୍ୟ ନୀତିର ପଞ୍ଚମ ଅଧ୍ୟାୟର ଦ୍ୱିତୀୟ ଶ୍ଳୋକରେ କୁହାଯାଇଛି, ଘରିବା, କାଟିବା, ନିଆଁରେ ତତାଇବା ଏବଂ ପିଟିବା, ଏହି ଚାରି ଜିନିଷ ବ୍ୟବହାର କରି ସୁନାର ଶୁଦ୍ଧତା ପରୀକ୍ଷା କରାଯାଇଥାଏ। ଠିକ୍ ସେହିଭଳି ବ୍ୟକ୍ତିର ପରିଚୟ ତାର ଆଚାର, ଗୁଣ, ତ୍ୟାଗ ଏବଂ କର୍ମ ଭାବନା ଆଦିକୁ ନେଇ ହୋଇଥାଏ। ତେବେ ଭଲ ଏବଂ ସଚ୍ଚୋଟ ବ୍ୟକ୍ତିମାନଙ୍କ ମନରେ ତ୍ୟାଗର ଭାବନା ରହିଥାଏ। ଯିଏ ଅନ୍ୟର ସୁଖ ପାଇଁ କିଛି କରିପାରିନଥାନ୍ତି, ସେ ଭଲ ମଣିଷ ମଧ୍ୟ ହୋଇପାରନ୍ତି ନାହିଁ। ଆଉ ଅନ୍ୟର ଖୁସି ପାଇଁ ନିଜର ଖୁସିକୁ ତ୍ୟାଗ କରୁଥିବା ବ୍ୟକ୍ତିକୁ ସର୍ବଦା ଭଲ ମଣିଷର ଆଖ୍ୟା ଦିଆଯାଇଥାଏ। ଅନ୍ୟପଟେ ବ୍ୟକ୍ତିକୁ ପରଖିବାର ପ୍ରମୁଖ ଗୁଣ ହେଉଛି ତାର ଚରିତ୍ର। ଯେଉଁମାନେ କୁକର୍ମ କରନ୍ତି ନାହିଁ ଏବଂ ଅନ୍ୟମାନଙ୍କ ପାଇଁ ନିଜ ମନରେ ଭୁଲ ଭାବନା ରଖନ୍ତି ନାହିଁ, ସର୍ବଦା ସେମାନେ ଶ୍ରେଷ୍ଠ ସ୍ଥାନ ଅଧିକାର କରିପାରନ୍ତି। ଆଉ ଯଦି କୌଣସି ବ୍ୟକ୍ତିର ସ୍ୱଭାବ କିପରି ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ତା ମଧ୍ୟରେ କେଉଁ ସବୁ ଗୁଣ ରହିଛି ପ୍ରଥମେ ତାହା ଦେଖିବା ଜରୁରୀ। ଯଦି ବ୍ୟକ୍ତି ବେଶୀ ରାଗୁଥାଏ, କଥା କଥାରେ ମିଛ କହୁଥାଏ କିମ୍ବା ତା ଭିତରେ ଅହଙ୍କାର ଭର୍ତ୍ତି ଥାଏ ଏବଂ ସେ ଅନ୍ୟର ଅପମାନ କରେ, ତାହେଲେ ଏଭଳି ବ୍ୟକ୍ତିଙ୍କ ଠାରୁ ଆପଣ ଦୂରେଇ ରହିବା ଉଚିତ। ସବୁ ପରେ ବ୍ୟକ୍ତି କେଉଁ ପରିବାରରେ ଜନ୍ମ ନେଇଛି, ବ୍ୟକ୍ତିର କର୍ମ କିଭଳି ତାହା ଜାଣିବା ମଧ୍ୟ ଆବଶ୍ୟକ। କାରଣ ଏହିସବୁ ଜିନିଷ ଆଧାରରେ ଜଣେ ବ୍ୟକ୍ତିଙ୍କୁ ପରଖାଯାଇପାରେ ବୋଲି ମତ ରହିଛି। ତେବେ ଆପଣ ମଧ୍ୟ ଯେଉଁମାନଙ୍କ ସହିତ ମିଶୁଛନ୍ତି କିମ୍ବା ମିଶିବାକୁ ଚାହୁଁଛନ୍ତି, ପ୍ରଥମେ ସେମାନଙ୍କୁ ଭଲ ଭାବରେ ପରଖି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ଆଗକୁ ଅକ୍ଷୁଣ୍ଣ ଏବଂ ଅତୁଟ ରହିପାରିବ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।